Good morning, students. Welcome to MGM Education. We are studying now Odia optional, a chapter, ପର୍ଶୁରାମ ଭେଟ. Two character, Rama, Parshurama. Rama is the cool character, Shanta. Parshurama is the opposite character, Oshanta, Ugra. So now the thing, fighting হবে ଉଭୟଙ୍କ ଭିତରେ, ଜଣେ ଉଗ୍ର, ଜଣେ ଶାନ୍ତ। ତ ବିଜୟ ହାସଲ କିଏ କଲା? ଇଏ ହିଁ interesting. Balaram Das. Balaram Das, the writer or the poet. କବିତା ଏଇଟା, ତେଣୁ ସେ ହେଉଛନ୍ତି କବି। ବଳରାମ ଦାସଙ୍କୁ ଉତ୍କଳର ବାଲ୍ମୀକି କୁହାଯାଉଛି। ମନେ ରଖିଥାଅ, ପଞ୍ଚଶାଖା ଯୁଗରେ ସେ ବେଦ, ବେଦାନ୍ତ, ଗୀତା ଆଦି ଆଧ୍ୟାତ୍ମିକ ବିଜ୍ଞାନରେ ପ୍ରବୀଣ ଥିଲେ ଓ ତାଙ୍କ ଲେଖନୀ ଗୁଡ଼ିକ ହୃଦୟସ୍ପର୍ଶୀ ଥିଲା। ସେ ଜଗମୋହନ ରାମାୟଣ ଦଣ୍ଡୀ ବୃତ୍ତିରେ ଲେଖିଥିବାକୁ ତାକୁ ଦଣ୍ଡୀ ରାମାୟଣ ବୋଲି ମଧ୍ୟ କୁହାଯାଉଛି। ପର୍ଶୁରାମ ଭେଟ ମଧ୍ୟ ସେ ଜଗମୋହନ ରାମାୟଣରୁ ଗୃହୀତ। ଜାଣିଲ ପିଲାମାନେ? ଅନ୍ୟାନ୍ୟ ସେ ବିଷ୍ଣୁ ପୁରାଣ, ବ୍ରହ୍ମପୁରାଣ, ଲକ୍ଷ୍ମୀ ପୁରାଣ, ତାପରେ ତୁମର ବେଢ଼ା ପରିକ୍ରମା, ଭାବ ସମୁଦ୍ର, ବଟ ଅବକାଶ, ଅନେକ ଲେଖନୀ ତାଙ୍କର ଅଛି। କିନ୍ତୁ ତାଇ ଭିତରୁ ପ୍ରସିଦ୍ଧ ହେଉଛି ଜଗମୋହନ ରାମାୟଣ। ସେଇ ଭିତରୁ ବାହାର କରିଛନ୍ତି ଖଣ୍ଡେ ପର୍ଶୁରାମ ଭେଟ। ଅତି ସୁନ୍ଦର ତାଙ୍କର ଚର୍ଚ୍ଚା ଓ ଭାବାତ୍ମକ ଚିନ୍ତାଧାରା। ଏଠି ସେ ଏହା ହିଁ ଲୋକମାନଙ୍କ ପାଖରେ ବା ଛାତ୍ରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି, ଶାନ୍ତି ଓ କ୍ରୋଧ ମଧ୍ୟରେ ଯଦି ବିବାଦ ସୃଷ୍ଟି ହୁଏ, ଅନ୍ତିମରେ ବିଜୟ କାର ହେବ? ଶାନ୍ତି ରାମ ଆଉ କ୍ରୋଧ ପର୍ଶୁରାମ। ପ୍ରତୀକାତ୍ମକ ହିସାବରେ ତୁମେ ଦେଖ, କଥାବସ୍ତୁ ଗୋଟେ ପଟେ ରହିବ, ମର୍ମ ବା ନୈତିକତା ଗୋଟେ ପାଖରେ ରହିବ। ଏ ଦୁଇଟା ଜିନିଷ ଯାକୁ ତୁମେ ସଂଗ୍ରହ କରିବା ଅଛି ଯେତେବେଳେ କବିତା ପଢ଼ୁଛ। କବିତା ହୃଦୟଙ୍ଗମ କରିବା ବିଷୟ, ପଢ଼ିକି ଲେଖିବା ବିଷୟ ନାହିଁ, ଫିଲେବଲ୍ ହେବା ଅଛି। ପିଲାମାନେ, ପର୍ଶୁରାମ ଭେଟରେ ଟିକେ ପର୍ଶୁରାମ କି ୱାର୍ଡ଼ ହେଇଥିବାରୁ ଆର ବ୍ୟାକଗ୍ରାଉଣ୍ଡ ଜାଣିବା ଅଛି। ଦେଖ, ପର୍ଶୁରାମ ବିଷ୍ଣୁ ଅଂଶରେ ଜନ୍ମ ହୋଇଛନ୍ତି, ଏହା ଆମର ଶାସ୍ତ୍ର କହୁଛି, ରାଇଟ୍? ପର୍ଶୁରାମଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସହସ୍ରାର୍ଜୁନ ବୋଲିକି ଗୋଟେ ରାକ୍ଷସ ଥିଲା, ସହସ୍ର ହାତ ତାର, ସହସ୍ର ଅର୍ଜୁନର ବଳ ତା ପାଖରେ ଥିଲା। ସେ କ୍ଷତ୍ରିୟମାନଙ୍କର ପ୍ରତିନିଧିତ୍ୱ କରି ଅନ୍ୟାୟ ଅତ୍ୟାଚାରରେ ପରିପୂର୍ଣ୍ଣ କରୁଥିଲା ବେଳେ ଏ ପର୍ଶୁରାମ ଜମଦଗ୍ନି ଋଷିଙ୍କର ପୁଅ, ମାଆଙ୍କ ନାଁ ହେଉଛି ରେଣୁକା, ରାଇଟ୍? ଇଏ ପର୍ଶୁରାମ ସେ ସମୟରେ ଇଏ ଜମଦଗ୍ନି ତାଙ୍କ ପିତାଙ୍କ ଘରେ ତାଙ୍କର ଆଶ୍ରମରେ କାମଧେନୁ ଗାଈ, ତୁମେ ଜାଣିଥିବ କାମଧେନୁ ଗାଈ ବୋଲି କ'ଣ, ସେ ଗାଈକୁ ପାଇବା ଲାଳସାରେ ଆଶ୍ରମକୁ ଆକ୍ରମଣ କରି ଜମଦଗ୍ନି ମାନେ ପରଶୁରାମଙ୍କର ପିତାକୁ ହତ୍ୟା କରି ସେ ଗାଈଟିକି ନେଇଯାଇଥିବ। ଏହାପରେ ପର୍ଶୁରାମ ତପସ୍ୟା କରି ଶିବଙ୍କୁ ତପସ୍ୟା କରି ତାଙ୍କଠାରୁ ଦୁଇଟି ଅସ୍ତ୍ର ପାଇଥିଲେ, ଗୋଟେ ଧନୁ ଶିବଧନୁ ଆଉ ଗୋଟେ ପରଶୁ। ତେଣୁ ପରଶୁରୁ ଆଇଲା ପର୍ଶୁରାମ ତାଙ୍କ ନାଁ, ରାଇଟ୍? ସେ ପର୍ଶୁରାମ ଶିବଙ୍କର ପରମ ଭକ୍ତ ଥିଲେ। ଅନ୍ତିମ କାଳରେ ସମସ୍ତ କ୍ଷତ୍ରିୟ ବଂଶକୁ ସମାପ୍ତ କରିସାରିବା ପରେ ସେ ନିଶ୍ଚଳ ଏ ଯେଉଁ ସିଦ୍ଧିବନଠାରେ ବିଶ୍ରାମ କରି ଧ୍ୟାନମଗ୍ନ ଯୋଗାସନରେ ସ୍ଥିତ। ସେ କାହା ସହିତ ମିଶୁନଥିଲେ, କଥାବାର୍ତ୍ତା ହେଉନଥିଲେ, କିଛି ନାହିଁ, କେବଳ ଧ୍ୟାନମଗ୍ନ, ରାଇଟ୍? ଏବେ ଷ୍ଟୋରି କ'ଣ ହେଇଛି ଦେଖ। ମିଥଳା ପ୍ଲେସ୍ର ନେମ୍, ପର୍ସନର ନେମ୍ ମନେ ରଖିବ, କ୍ୟାରେକ୍ଟର, ପ୍ଲେସ୍, ଇନସିଡେଣ୍ଟ, ତିନିଟା ଜିନିଷ ଉପରେ ବହୁତ ଧ୍ୟାନ ଦେବ। ସମୟ ତ ମୁଁ କହିଦେଲି ପଞ୍ଚଶାଖା ଯୁଗ, ରାଇଟ୍? ଉତ୍କଳର ବାଲ୍ମୀକି କିଏ ବୋଲି କହିଲି? ବଳରାମ ଦାସ। ବଳରାମ ଦାସଙ୍କ ବିଷୟରେ ମଧ୍ୟ ଯଥେଷ୍ଟ ଜ୍ଞାନ ରଖିବା ଦରକାର। ତ ଏବେ ଆମେ କାଟିଦେବା ପ୍ଲେସ୍, କାହିଁକି ତାଙ୍କର ଭ୍ରମଣ କାହାଣୀଟା ମିଥଳାଠୁ ଆରମ୍ଭ କରିକି ଅଯୋଧ୍ୟା ଯିବେ, ମଝିରେ ଦୁଇ ତିନିଟା ପ୍ଲେସ୍ ଆସିବ। ବୈଶାଳୀ ଗୋଟେ ଆସିବ, ସର ନଦୀ, ରାଇଟ୍? ସେ ନଦୀ କୂଳରେ, ସେ ନଦୀକୁ ସେ ପାର କଲା ପରେ ସନ୍ଧିବନ, ଯେଉଁଠିକି ବିଶ୍ୱାମିତ୍ରଙ୍କର ଆଶ୍ରମ ଥିଲା, ବିଶ୍ୱାମିତ୍ର ସେଠି ରହୁଥିଲେ, ସେ ଗୋଟେ ଋଷି, ବୈଶିଷ୍ଟ୍ୟ ଗୋଟେ ଋଷି, ତାଙ୍କର କୂଳଗୁରୁ, ବୁଝିପାରିଲ? ହେଲେ ବିଶ୍ୱାମିତ୍ରକୁ ବୈଶିଷ୍ଟ୍ୟକୁ ସେମ୍ ବିପରୀତ ପଡ଼ିବନି ତାଙ୍କ ମନ। ବୈଶିଷ୍ଟ୍ୟ ପରମ ଶାନ୍ତ ଶିଷ୍ଟ ବ୍ୟକ୍ତି ହେଲା ବେଳକୁ ବିଶ୍ୱାମିତ୍ର ପରମ ରାଗ। ତଥାପି ଦୁଇ ଜଣ ଯାକ ତାଙ୍କର ଗୁରୁକା।
ତେଣୁ ଏମାନେ ମିଥିଳାରୁ ଶିବଧନୁକୁ ସେ ଭାଙ୍ଗିଲା ପରେ କିଏ ରାମଚନ୍ଦ୍ର ସୀତାଙ୍କୁ ବିବାହ କରିଥିବେ। ବିବାହ କଲା ପରେ ମିଥିଳାରୁ ଆରମ୍ଭ କରିକି ତାଙ୍କ ଯାତ୍ରା ଯାଉଛି କେଉଁଠି ଯାଇ? ଅଯୋଧ୍ୟା। ତ ମଝିରେ କ'ଣ ଘଟିଲା? ଇଏ ହେଉଛି ତୁମର ପର୍ଶୁରାମ ଭେଟ ଘଟିଲା ମଝିରେ। ଇଏ ଷ୍ଟୋରି ଲାଇନ୍ ଏମିତି ଯିବ, ରାଇଟ୍? ପିଲାମାନେ ଏବେ ମନ ଦେଇକି ଶୁଣ, ଷ୍ଟୋରି ଲାଇନ୍ ବି ଟିକେ କହୁଛି। ଆରମ୍ଭ ହେଲା କେଉଁଠରୁ? ମିଥିଳାରୁ। ଯାତ୍ରା ମଝିରେ କେମିତି ହେଲା, କ'ଣ ହେଲା, କ'ଣ ସବୁ ଘଟିଲା, ଆ ଉପରେ ଟିକେ ଧ୍ୟାନ ଦେଇଦେବା। ଯେତେବେଳେ ସୀତା ଶିବଧନୁ ଭଗ୍ନ ହେବା ପରେ, ସୀତାଙ୍କର ପାଣି ଗ୍ରହଣ ସରିଲା ପରେ ରାମଚନ୍ଦ୍ର ଓ ସୀତା ପରିବାର ବର୍ଗ ଓ ତାଙ୍କ ସୈନ୍ୟବାହିନୀ ସହିତ ପ୍ରସ୍ଥାନ କଲେ ମିଥିଳାରୁ ଅଯୋଧ୍ୟା ନଗରୀକୁ। ମଝିରେ ମଝିରେ ବାଦ୍ୟ ଯନ୍ତ୍ର ପ୍ରଶଂସା ଓ ଅନ୍ୟାନ୍ୟ ରାଜାମାନେ ଯେଉଁମାନେ ବାଟରେ ମହାରାଜାମାନେ ସମ୍ମାନ ଦେଉଥିଲେ, ଶଙ୍ଖ ଧ୍ୱନିରେ ଅଞ୍ଚଳ ଚତୁଃପାର୍ଶ୍ୱରେ ଏକ ପ୍ରକାର ସ୍ୱରଝଙ୍କାର ଶୁଣାଯାଉଥିଲା। ସେଦିନ ସେମାନେ ପାର କରି ଆସିଲେ। କେଉଁଠି ଗଲେ ସେମାନେ? ସନ୍ଧିବନରେ ବିଶ୍ରାମ କଲେ। ରାତି ହେଇଗଲା। ରାତି ହେଇଗଲା ପରେ ସେମାନେ କ'ଣ କଲେ? ସୁରନଦୀ କ୍ରସ୍ କଲା ପରେ, ଦେଖ ବୈଶାଳୀପୁର, ତାପରେ ସୁରନଦୀ, ସୁରନଦୀ କ୍ରସ୍ କଲା ପରେ ସନ୍ଧିବନରେ ବିଶ୍ୱାମିତ୍ରଙ୍କର ଆଶ୍ରମରେ ରାତିରେ ବିଶ୍ରାମ ନେବା ବୋଲି ଡିସାଇଡ଼୍ କଲେ। ରାତିରେ ବିଶ୍ରାମ ନେଲେ। ସକାଳୁ ପୁଣି ପଦଯାତ୍ରା ଆରମ୍ଭ ହେଲା। ଦଶରଥ ପିତା ସହିତ ଅନ୍ୟାନ୍ୟ ସମସ୍ତ ବୈଶିଷ୍ଟ୍ୟ ଗୁରୁ ବିଶ୍ୱାମିତ୍ର ଅଛନ୍ତି ଏବଂ ପରିବାର ବର୍ଗ ଅଛନ୍ତି, ସୈନ୍ୟ ସାମନ୍ତ ଅଛନ୍ତି, ଚାଲୁଛନ୍ତି ବଣ ଜଙ୍ଗଲ ଭିତରେ। ଇଏ ଯେଉଁ ଧ୍ୱନି ଫଳରେ ସେମ୍ ସେଇ ବନରେ, ସିଦ୍ଧବନ, କି ବନ କହୁଥିଲି? ସିଦ୍ଧବନ। ସେଇ ସିଦ୍ଧବନରେ ହିଁ ପର୍ଶୁରାମ ସେଠି ଧ୍ୟାନମଗ୍ନ ଥିଲେ। ଯେତେବେଳେ ଏ ଶବ୍ଦ ଝଙ୍କାର ଧ୍ୱନି ତାଙ୍କର କର୍ଣ୍ଣରେ ପ୍ରତିଫଳିତ ହେଲା, ସେ ହଠାତ୍ ଧ୍ୟାନ ଭଗ୍ନ ହୋଇଗଲେ। ତାପରେ ଧ୍ୟାନରେ ହିଁ ସେ ଜାଣିପାରିଲେ ଯେ ହଁ, କିଏ କି ଜଣେ ଶିବଧନୁ ଭଗ୍ନ କରିଛନ୍ତି। ଆଉ ବଡ଼ ଶିବପ୍ରିୟ, ଶିବଙ୍କର ଧନୁ ଇଏ କ'ଣ କରିଥିଲେ? ଜନକ ଋଷିକି ଦେଇଥିଲେ, ଜନକ ରାଜାକୁ ଦେଇଥିଲେ। ଆକ୍ଚୁଆଲି ଯେତେବେଳେ ପର୍ଶୁରାମ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଗଲା, ସେ ଶିବଧନୁ ଶିବଙ୍କ ଠାରୁ ପାଇଥିବାରୁ ତାଙ୍କେ ଫେରାଇବାକୁ କୈଳାସ ଯିବେ। ଶିବ ମହାପ୍ରଭୁ କହିବେ, ଏ ଧନୁଟି ଆପଣ ନେଇଯାଆନ୍ତୁ। ଶିବ ମହାପ୍ରଭୁ କହିବେ, ନାଇଁ ନାଇଁ, ମୁଁ ଦେଇଥିବାଟା ଆଉ ଫେରେଇକି ନେବିନି, ଉପଯୁକ୍ତ ବ୍ୟକ୍ତିକୁ ଦେଖି ଏ ଶିବଧନୁ ତୁ ଦେଇଦେ ବୋଲି ତାକୁ କହିଥିବେ। କାହାକୁ? ପର୍ଶୁରାମକୁ। ପର୍ଶୁରାମ ସେତେବେଳେ କ'ଣ କରେ? ଫାଷ୍ଟ ସେ ଦେଖିବେ ଆଉ ମେଇନ୍ ଭକ୍ତ କିଏ ଅଛନ୍ତି ଶିବଙ୍କର ବୋଲେ ଦୁଇ ଜଣ ଅଛନ୍ତି, ଗୋଟେ ରାବଣ ଆଉ ଗୋଟେ ଅଛି ଜନକ। ହେଲେ ରାବଣ ପାଖକୁ ପ୍ରଥମେ ଯିବେ, ଆକ୍ଚୁଆଲି ସିଏ ଯୋଗ୍ୟ ବ୍ୟକ୍ତି, ତାକୁ ଦେଇଦେବି ବୋଲିକି। କିନ୍ତୁ ସେ ବ୍ରାହ୍ମଣମାନଙ୍କର ଅତ୍ୟାଚାର, ସାଧୁ ସନ୍ଥମାନଙ୍କର ଅତ୍ୟାଚାର କରୁଥିବା ତାଙ୍କର ସେ ରାଜସଭାର ଦୃଶ୍ୟ ଦେଖି ପର୍ଶୁରାମ ରାଗିଯିବେ, ଭାବେ ଇଏ ଉପଯୁକ୍ତ ବ୍ୟକ୍ତି ନୁହେଁ, ଆକୁ ଶିବଧନୁ ଦେଇହେବନି। ସେଠୁ ଆସିକରି ସୀତାଙ୍କର ବାପା ଜନକକୁ ଦେଇଥିବେ, ରାଇଟ୍? ଏ ଉପଯୁକ୍ତ ବ୍ୟକ୍ତି ଶାନ୍ତଶିଷ୍ଟ ଅଛି, ଆ ପାଖରେ ଏ ଦ୍ରବ୍ୟ ରହିବା କଥା। କିନ୍ତୁ ଏବେ ସେ ଶିବଧନୁ ଭଗ୍ନ ହେଲା ପରେ ତାଙ୍କର ପୁତ୍ରୀ ସୀତାଙ୍କୁ ଧରିକି ସେ ରାସ୍ତାକୁ ଆସୁଥିଲା ବେଳକୁ ହଠାତ୍ ଦଶରଥଙ୍କର ବିଚାରରେ ଭାବରେ ଗୋଟେ ଅଶୁଭ ସଂକେତ ଗୁଡ଼ିକ ଦେଖାଦେବା ଫଳରେ ଅଶୁଭର ଗୋଟେ ବିଚାରଧାରା ସୃଷ୍ଟି ହେଇଗଲା। ପିଲାମାନେ, ଏ ଅଶୁଭ ସଂକେତ ଗୁଡ଼ିକ କ'ଣ କ'ଣ ପରୀକ୍ଷାରେ ଆସିପାରେ, ମୁଁ ଟିକେ ସେ ଅଶୁଭ ସଂକେତ ଗୁଡ଼ିକ ବିଷୟରେ ତୁମକୁ କହିଦେଉଛି, ଶୁଣ। କ'ଣ କ'ଣ ଅଶୁଭ ସଂକେତ ଥିଲା? ଯେଉଁ ଅଶୁଭ ସଂକେତ ଫଳରେ ତାଙ୍କ ମନ ବିଚଳିତ ହେଲା ପରେ ସେ ଯାଇକି ବୈଶିଷ୍ଟ୍ୟ ଋଷିଙ୍କୁ ସେ ପଚାରିଲେ, ମୋର ମନ ଏଭଳି ଆଲୋଡ଼ନ ଭିତରକୁ ପ୍ରବେଶ କରୁଛି। ଏପଟେ ବଜ୍ରପାତ, ପ୍ରଥମ ଦେଖ ବଜ୍ରପାତ, ସେକେଣ୍ଡଟା ବାମ ନୟନ ସ୍ଫୁରଣ ବୋଲେ ବାମ ଆଖି ତାର ଡେଉଁଛି, ତାପରେ ଗିଧ ପକ୍ଷୀ ଉଡ଼ାଣ, ଗିଧ ପକ୍ଷୀ ଉଡ଼ାଣ, ତାପରେ କାକ ଉପବେଶନ ବୋଲେ କାଉମାନେ ଉପରେ ଚାରିକାନି ଉଡ଼ୁଛନ୍ତି, ଏ ସବୁ ଯାକ ଶୃଗାଳ ରାବ, ଦିବସରେ କୁହୁଡ଼ି, ଅଶୁଭ ସଂକେତ ଯାକ। ଯାତ୍ରା ସମୟରେ ଏସବୁ ଯାକ ଦେଖିଲେ ଅଶୁଭ ସଂକେତ। ତେଣୁ ତାଙ୍କ ମନ ବିଚଳିତ ହେଲା ପରେ ସେ କୁଳଗୁରୁ ବୈଶିଷ୍ଠଙ୍କ ପାଖକୁ ଗଲେ, ପଚାରିଲେ, ପ୍ରଭୁ ହେ ଗୁରୁଦେବ, ମୋ ମନ କାହିଁକି ବିଚଳିତ ହେଉଛି, ମୋତେ କିଛି ଗୋଟେ ଆଶଙ୍କା ଓ ଅଶୁଭ ଘଟିଲା ଭଳିଆ ହେଉଛି। ବୋଇଲେ ବୈଶିଷ୍ଠ କହିବେ, ହଉ ଧୈର୍ଯ୍ୟ ଧର, ଦେଖାଯାଉ। ମୁଁ ଯାହା ଅନୁମାନ କରୁଛି ଏ ଅଞ୍ଚଳରେ ପରଶୁରାମ ବି ରହୁଛନ୍ତି, ଶିବଧନୁ ସେ ଶିବପ୍ରିୟ, ତେଣୁକରି ଏ ଭିତରେ ସେ ନିଶ୍ଚିତ ଭାବରେ କ୍ରୋଧ ହେଇକି ଆମକୁ ଭେଟି ପାରନ୍ତି। ବୋଇଲା ଭିତରେ ସେଠି ପରଶୁରାମ ପହଞ୍ଚି ଯାଇଛନ୍ତି। ସେ ସୈନିକମାନେ ରାମଚନ୍ଦ୍ରଙ୍କର ଆଗୁଳି ଦେବେ, ଭିତରୁ ଯିବାକୁ ହେବନି। ତାପରେ ତାଙ୍କର କ୍ରୋଧକୁ ଦେଖି ସେମାନେ ମଧ୍ୟ ରାସ୍ତା କାଟିଦେବେ। ସେତେବେଳେ ଦଶରଥ ରାମଚନ୍ଦ୍ରଙ୍କର ପିତା ନମ୍ରତାର ସହିତ ରଥରୁ ହୁଲି ଯାଇ ତାଙ୍କୁ ନମସ୍କାର କରି ସାନ୍ତ୍ୱନାମୂଳକ ଶବ୍ଦ ଓ ତାଙ୍କର ମହିମା ଗୁଡ଼ିକୁ ବର୍ଣ୍ଣନା କରି ତାଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରଶୁରାମ ସେଥିରେ ପ୍ରଭାବିତ ହୋଇନଥିଲେ, ବିଲକୁଲ ପ୍ରଭାବିତ ହୋଇନଥିଲେ। ସେ ତ ଚାହୁଁଥିଲେ କିଏ ସେ ବୀର, କିଏ ସେ ଶିବଧନୁ ଭଙ୍ଗ କରୁଛି। ତାଙ୍କର ଗୋଟେ ଅହମ ତତ୍ତ୍ୱ କାର ଯେ ପରଶୁରାମଙ୍କର। ସିଏ ଯେତେବେଳେ ସମସ୍ତ କ୍ଷତ୍ରିୟମାନଙ୍କୁ ସମାପ୍ତ କରିଦେଇଥିଲେ, ସେ ନିଜକୁ ମହାନ ବୀର, ବୀରମାନଙ୍କର ବୀର ବୋଲିବା ଭାବନା ଓ ଚିନ୍ତାଧାରାର କିଛି କଳଙ୍କ ତାଙ୍କ ଭିତରେ ଥିଲା, ଯାହାଫଳରେ ସେ ସ୍ୱର୍ଗପ୍ରାପ୍ତ ବି କରିପାରୁନଥିଲେ। ରାମଚନ୍ଦ୍ର ତାଙ୍କୁ ସେଥିରୁ ଉଦ୍ଧାର କରିଛନ୍ତି, ତାଙ୍କର ଅହଂକୁ ସେ ନଷ୍ଟ କରିଛନ୍ତି। ଇଏ ଶାନ୍ତ ଶିଷ୍ଟ ସୁମଧୁର ବାଣୀ ମାଧ୍ୟମରେ ସତ୍ୟାସତ୍ୟକୁ ପରଶୁରାମଙ୍କ ସମ୍ମୁଖରେ ଉପସ୍ଥାପନ କରି ପରଶୁରାମ ପରିଶେଷରେ ମାନିଯିବେ। ଏହାପରେ ସେ ବୁଝିପାରିଥିବେ ପ୍ରଭୁ ରାମ ଦଶରଥ ପୁତ୍ର ମଧ୍ୟ ବିଷ୍ଣୁଙ୍କର ସାକ୍ଷାତ ରୂପ। ତାପରେ ସେ ଘଟଣାର ସୂତ୍ରକୁ ବୁଝିଯିବେ ଯେ ଓହୋ ପ୍ରଭୁ, ମୋର ହିଁ ଭୁଲ ଥିଲା, ମୁଁ ଅହଂଗ୍ରସ୍ତ ହୋଇଯାଇଥିଲି, ଯାହାଫଳରେ ମୁକ୍ତି ପାଇପାରୁନଥିଲି, ମୋର ଉପକାର ଆପଣ କଲେ। ଏ ପ୍ରକାର ଧନ୍ୟବାଦ ବିଚାରକୁ ସେ ଶେଷରେ ଆସିକି ପହଞ୍ଚିଲେ। ପିଲାମାନେ, ମଝିରେ ଆଉ କ'ଣ ହେଇଛି ଦେଖିବା ଟିକେ। ପରଶୁରାମଙ୍କ ତାପରେ ଏତିକି କଥା ଦ୍ୱାରା ପ୍ରଭାବିତ ନ ହୋଇ ମଧ୍ୟ ସେ ରାମଚନ୍ଦ୍ରଙ୍କୁ ବି ପରୀକ୍ଷା କରୁଥିଲେ, କ'ଣ ବାସ୍ତବରେ ଇଏ ସତରେ ଶକ୍ତିଶାଳୀ ନା ନାହିଁ। ତାଙ୍କର ସାମର୍ଥ୍ୟକୁ ଦେଖିବା ପରେ ପରଶୁରାମ ନିଜର ବୈଷ୍ଣବ ଧନୁକୁ ଶ୍ରୀରାମଙ୍କୁ ଦିଅନ୍ତେ ସେ ତହିଁରେ ଗୁଣ ଦେଇ ତାଙ୍କର ପରଲୋକ ପାପ ଛେଦନ କରିଛନ୍ତି। ଶ୍ରୀରାମ ଏତାଦୃଶ୍ୟ କାର୍ଯ୍ୟରେ ପରଶୁରାମଙ୍କର ଅହଙ୍କାର ପତନ କରିଛନ୍ତି। ଲାଷ୍ଟ ଲାଇନ୍ ପିଲାମାନେ ଏଇଟା। ହଁ, ମୁଁ ଠିକ୍ ପୁରା କନକ୍ଲୁଜନ୍ ହିସାବରେ ତୁମକୁ ବିଗିନିଂରୁ ଏଣ୍ଡିଂ ଯାଏଁ ନେଇଗଲି, କିନ୍ତୁ ମଝି ମଝିରେ କେତେଟା 2-3 ମାର୍କିଆ ଯେଉଁ କୋଶ୍ଚିନ୍ ଅଛି, ସେଥିରେ ପରଶୁରାମଙ୍କ ମାତା ପିତା ବିଷୟରେ, ପରଶୁରାମଙ୍କର ଭେଷଭୂଷା ବିଷୟରେ, ଇଏ ଷ୍ଟୋରି ଲାଇନ୍ ସହିତ ସେପାରେଟ୍ କୋଶ୍ଚିନ୍ ପିଲାମାନେ। ତେଣୁ ଆକୁ ତୁମେ ଫେରେ ସେପାରେଟ୍ ପଢ଼ିବାକୁ ପଡ଼ିବ, ତାଙ୍କର ଭେଷଭୂଷା କେମିତି ଥିଲା। ତାପରେ ବଳରାମ ଦାସଙ୍କ ବିଷୟରେ ମଧ୍ୟ ପଞ୍ଚଶାଖା, ସେ ବିଷୟ ଯାକ ମଧ୍ୟ ଷ୍ଟୋରି ଲାଇନ୍ରୁ ବାହାରେ ଥିବା ବିଷୟ ଗୁଡ଼ିକ 2 ମାର୍କ 3 ମାର୍କ ଆଇବ। ଷ୍ଟୋରି ଲାଇନ୍ ତ ଲଙ୍ଗ କୋଶ୍ଚିନ୍ ଆଇବ। ଏହି ହିସାବରେ ଦେଖ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ ବିଷୟ, ରାଇଟ୍? ତୁମେ ଏ ଯେଉଁ ପ୍ରାଚୀନ, ଏଇଟା ଗଲା ତୁମର ପ୍ରାଚୀନ କବିତା, ଆଉ ଗୋଟେ ଅଛି ଆଧୁନିକ। ପ୍ରାଚୀନରେ 3ଟା ଅଛି, ଆଧୁନିକରେ 3ଟା ଅଛି। ତୁମେ 2 2ଟା ଲେଖା କ୍ଲିୟର କରିଦେଲେ ମଧ୍ୟ ତୁମକୁ ଅର୍ରେ ଆସୁଛି, ଗୋଟେ ମିଳିଯିବ ଆରାମସେ। ତାପରେ ତୁମେ ସର୍ଟ କୋଶ୍ଚିନ୍, ବିଟ୍ କୋଶ୍ଚିନ୍ ଗୁଡ଼ା ଦେଖିବ। Okay students, thank you very much for watching. Like and share. All the best for your examination.